ଆଉ ଶୁଭିବନି ସେ ଗର୍ଜନ କି ଦେଖିବାକୁ ମିଳିବନି ତାଙ୍କ ଅଭିନୟ। ଆଖି ବୁଜିଲେ ରାମାୟଣର ରାବଣ। ଆମେ କହୁଛୁ ଲୋକପ୍ରିୟ ଅଭିନେତା ଅରବିନ୍ଦ ତ୍ରିବେଦୀଙ୍କ କଥା। ସେ ଧାରାବାହିକ ରାମାୟଣରେ ରାବଣ ଚରିତ୍ରରେ ଅଭିନୟ କରିଥିଲେ। 82 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ଖବର ଅନୁଯାୟୀ ଅନେକ ଦିନ ହେବ ସେ ଅସୁସ୍ଥ ଥିଲେ। ଗତକାଲି ରାତିରେ ହୃଦଘାତରେ ତାଙ୍କର ଦେହାନ୍ତ ହୋଇଛି। ତାଙ୍କ ବିୟୋଗରେ ତାଙ୍କ କୋ-ଷ୍ଟାରମାନେ ଶୋକ ବ୍ୟକ୍ତ କରିଛନ୍ତି। ସୁନୀଲ ଲହରୀ ଅରବିନ୍ଦ ତ୍ରିବେଦୀଙ୍କ ଫଟୋ ସେୟାର କରି ଲେଖିଛନ୍ତି, ଖୁବ୍ ଦୁଃଖଦ ଖବର। ଆମ ଗହଣରେ ଆମ ସମସ୍ତଙ୍କର ଅରବିନ୍ଦ ଭାଇ ଆଉ ନାହାନ୍ତି। ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ମୋ ପାଖରେ ଶବ୍ଦ ନାହିଁ। ମୁଁ ମୋ ବାପା ସମାନ ଜଣେ ବ୍ୟକ୍ତିଙ୍କୁ ହରାଇଛି। ସେ ଆମ ମାର୍ଗଦର୍ଶକ ଓ ଶୁଭଚିନ୍ତକ ଥିଲେ। ଦୀପିକା ଚିଖଲିଆ ଇନଷ୍ଟାଗ୍ରାମରେ ପୋଷ୍ଟ କରି ଲେଖିଛନ୍ତି, ଏହା ଖୁବ୍ ଦୁଃଖଦ ଖବର। ତାଙ୍କ ପରିବାରକୁ ସାହସ ଦିଅନ୍ତୁ। ଅରବିନ୍ଦଙ୍କ ଜନ୍ମ ମଧ୍ୟପ୍ରଦେଶର ଉଜ୍ଜୈନ ସହରରେ ହୋଇଥିଲା। ସେ ଗୁଜରାଟୀ ରଙ୍ଗମଞ୍ଚରୁ ନିଜ କ୍ୟାରିୟର ଆରମ୍ଭ କରିଥିଲେ। ଅରବିନ୍ଦ ତ୍ରିବେଦୀ 300 ହିନ୍ଦୀ ଓ ଗୁଜରାଟୀ ଫିଲ୍ମରେ ଅଭିନୟ କରିଛନ୍ତି। Bureau report, Odisha Reporter.